ବଜ୍ରପାତ ନେଲା ଜୀବନ। ଅନୁଗୁଳ ଥାନା ରନ୍ତଲେଇ ନିକଟରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ମନର ବାହାନୀ ବଲଦାର ଓ ତାଙ୍କ ପୁଅ ନନ୍ଦୁ। ଏମାନେ ମୂଳତଃ ମହାରାଷ୍ଟ୍ରର ହୋଇଥିବା ବେଳେ ଅନୁଗୁଳ ରନ୍ତଲେଇ ଅଞ୍ଚଳରେ ଯାଯାବର ଭାବରେ ରହୁଥିଲେ। ମା ପୁଅ ଗୋଟିଏ ତମ୍ବୁ ଭିତରେ ରହୁଥିଲେ। ଗତ ରାତିରେ ରୋଷେଇ କରିବା ବେଳେ ବଜ୍ରପାତ ହୋଇଥିଲା। ଉଭୟ ବଜ୍ରପାତର ଶିକାର ହେବା ସହ ତମ୍ବୁରେ ମଧ୍ୟ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ମହାରାଷ୍ଟ୍ରରୁ ଆସିଥିବା ଜଣାପଡ଼ିଛି।
କାଲି ହେଲା 8ଟା ବେଳାରେ ବିଜଲି ମାରିଦେଲା।
କେମିତି କୋଉଠି ଥିଲେ ସେମାନେ କଣ?
ଚୁଲା ପାଖରେ ଥିଲା, ରୋଷେଇ କରିଥିଲା। ଆମେ ଦେଖି ନାହିଁ ସେ। ଆମେ ଯଦି ପାଣି ଛୁଆ ଯାଇଥିଲା ଦେଖିବା ପାଇଁ, ପାଣି ପଡ଼ିଥିଲା, ସେ ଉପରେ ଢାକିଥିଲା ସେ।
8ଟା ବେଳେ ସେ ରୋଷେଇ କରିଥିଲା। ସେ ରୋଷେଇ କରିଛି, ସେ ଉପରେ ରଖିଦେଲା ଆଉ ସେଇ ବିଜଲି ମାରିଦେଲା। ଛୁଆ ବି ମରିଯାଇଛି, ମା ବି ମରିଯାଇଛି। ତାଙ୍କର ମା ବାପା ଅଛି, ଆଉ ନାହିଁ।
ଆସିନାହାନ୍ତି କେହି?
ନାଇଁ, ତାର ନାଇଁ ନା, କିଏ ଲୋକ ଆସିବ? ତାଙ୍କର ନାଇଁ। ସ୍ୱାମୀ ବି ମରିଯାଇଛି। ସେ ଆମର ଯା ଅଛି,